କଟକରେ ଅଗ୍ନିପଥ ସ୍କିମକୁ ବିରୋଧ, ସେନା କାର୍ଯ୍ୟାଳୟ ଘେରିଲେ ଚାକିରି ଆଶାୟୀ। ରାସ୍ତା ଅବରୋଧ ପରେ ପୋଲିସର ଲାଠି ଚାଳନା। ତେବେ ସେନାବାହିନୀରେ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କ ନୂଆ ଅଗ୍ନିପଥ ସ୍କିମକୁ କଟକରେ ଜୋରଦାର ବିରୋଧ କରାଯାଇଛି। ଶୁକ୍ରବାର ପୂର୍ବାହ୍ନରେ ଶତାଧିକ ଆଶାୟୀ ଯୁବକମାନେ କ୍ୟାଣ୍ଟନମେଣ୍ଟ ରୋଡ଼ ସ୍ଥିତ ସେନା ନିଯୁକ୍ତି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ନାରାବାଜି ଦେଇ ଧାରଣାରେ ବସିଥିଲେ। ମାତ୍ର କିଛି ସମୟ ପରେ ପରିସ୍ଥିତି ବିଗିଡ଼ି ଯାଇଥିଲା। ଅନେକ ଆଶାୟୀ ହାତରେ ଠେଙ୍ଗା ବାଡ଼ି ଧରି କାର୍ଯ୍ୟାଳୟ ମୁଖ୍ୟ ଫାଟକକୁ ଠେଲାପେଲା କରିଥିଲେ। ଏହା ଦେଖି ସେଠାରେ ନିୟୋଜିତ ପୋଲିସ କର୍ମୀ ଏପରି କାର୍ଯ୍ୟରୁ ନିବୃତ୍ତ ରହିବାକୁ ସେମାନଙ୍କୁ ପରାମର୍ଶ ଦେଇଥିଲେ। ମାତ୍ର ଉତ୍ତ୍ୟକ୍ତ ଯୁବକମାନେ କାହା କଥା ନ ଶୁଣି କାର୍ଯ୍ୟାଳୟ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଫଳରେ ପୋଲିସ ବାଧ୍ୟ ହୋଇ ସେଠାରୁ ସମସ୍ତଙ୍କୁ ତଡ଼ି ଦେଇଥିଲା। ଏହାର ପ୍ରତିବାଦରେ ଶତାଧିକ ଯୁବକ ଏକତ୍ରିତ ହୋଇ ବାଲିଯାତ୍ରା ତୋରଣ ସମ୍ମୁଖ ରିଙ୍ଗ ରୋଡ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ସେଠାରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରିନଥିଲେ। ଏମିତିକି ସିଡିପିଓ ପିନାକ ମିଶ୍ର ମଧ୍ୟ ପହଞ୍ଚି ଆଇନକୁ ହାତକୁ ନ ନେବା ପାଇଁ ଯୁବକମାନଙ୍କୁ ପରାମର୍ଶ ଦେଇଥିଲେ। ଏହା ସତ୍ତ୍ୱେ ଉତ୍ତ୍ୟକ୍ତ ଯୁବକମାନେ ରାସ୍ତା ଉପରୁ ହଟି ନଥିଲେ, ଯଦ୍ୱାରା କିଛି ସମୟ ପାଇଁ ଉକ୍ତ ରାସ୍ତା ଦେଇ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏପରି ସ୍ଥିତିରେ ଆନ୍ଦୋଳନରତ ଯୁବକଙ୍କୁ ଘଉଡ଼ାଇବା ପାଇଁ ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ଏହାପରେ ଯୁବକମାନେ ଆପଣା ଛାଏଁ ସେଠାରୁ ହଟି ଯାଇଥିଲେ। ଆନ୍ଦୋଳନରତ ସଂଖ୍ୟାଧିକ ଯୁବକଙ୍କୁ ପୋଲିସ ଧରି ନେଇ ବିଭିନ୍ନ ସ୍ଥାନରେ ଅଟକ ରଖିଛି। ସୂଚନାଯୋଗ୍ୟ, ଅଗ୍ନିପଥ ସ୍କିମ୍ରେ 4 ବର୍ଷ ପାଇଁ ଚୁକ୍ତିଭିତ୍ତିକ ନିଯୁକ୍ତି ନେଇ ବ୍ୟବସ୍ଥା ଥିବାରୁ ପ୍ରତିରକ୍ଷା ଚାକିରି ଆଶାୟୀମାନେ ନିରାଶ ହୋଇଛନ୍ତି। ଏହାକୁ ବିରୋଧ କରି ଗଲା 2 ଦିନ ହେବ ବିହାର, କୋଲକାତା ରାଜ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଅନୁରୂପ ଘଟଣା ଅସନ୍ତୋଷ ଶୁକ୍ରବାର କଟକରେ ଦେଖିବାକୁ ମିଳିଛି। Bureau report, Odisha trending news.